କବିତା ବାର୍ତ୍ତା, ଯାହାକି ସଚି ରାଉତରାୟଙ୍କ ଦ୍ୱାରା ରଚିତ ଏକ ମାର୍କ୍ସବାଦୀ ଚେତନା ଅର୍ଥାତ୍ ସାମ୍ୟବାଦୀ ଚେତନା କବିତା, ଯାହାକି ସଚି ରାଉତରାୟଙ୍କ ଦ୍ୱାରା ରଚିତ। ସେହି କବିତାରେ ସେ ମାର୍କ୍ସବାଦୀ ଚିନ୍ତାଧାରାକୁ ପ୍ରତିଫଳନ କରିଛନ୍ତି ଯେ ସମାଜରେ ଥିବା ଧନୀ ଦରିଦ୍ରମାନଙ୍କ ମଧ୍ୟରେ ସମାନତା ଆଣିବା ପାଇଁ। ତ ସେଇ କବି ଯିଏକି ଛୋଟ ମୋର ଗାଁଟି ରଚନା କରିଥିଲେ। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ସେହି କବି ଆମେ ଯାହାକୁ ପଲ୍ଲୀ କବି ବୋଲି କହୁଛେ, ସେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତ ସେ ନିଜର କବିତା ସବୁଜ ଯୁଗରୁ ଆରମ୍ଭ କରିଥିବା ବେଳେ ପ୍ରଗତିବାଦୀ ଯୁଗର ଜଣେ ପ୍ରମୁଖ କବିତା ଥିଲେ। ପ୍ରଗତିବାଦୀ ଧାରାର ମୁଖ୍ୟ ହେଲା ଯେ ମାର୍କ୍ସବାଦୀ ସାମ୍ୟବାଦୀ ଚେତନାକୁ ନେଇ ରଚନା କରୁଥିଲେ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ତଥା ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। କବିତା ଗ୍ରନ୍ଥ 1962 ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲେ। ତଥା ତାଙ୍କର ରଚନା ଗୁଡ଼ିକ ହେଲା ବାଜି ରାଉତ, ଭାନୁମତୀର ଦେଶ, କବିତା 1962, କବି ପଲ୍ଲୀଶ୍ରୀ, ପାଥେୟ, ପାଣ୍ଡୁଲିପି, ପ୍ରତିମା ନାୟକ, ବିଖ୍ୟାତ ସଂକଳନ ତାଙ୍କର ରହିଛି। ଶ୍ରୀ ରାଉତରାୟ ଜଣେ ବିଶିଷ୍ଟ ସାହିତ୍ୟ ସମାଲୋଚକ ମଧ୍ୟ ଥିଲେ। ତାଙ୍କର ଅନେକ ଗୁଡ଼ିଏ ମୌଳିକ ସମାଲୋଚନା ପୁସ୍ତକ ମଧ୍ୟ ଦେଖିବାକୁ ମିଳେ। ତମେମାନେ ଦେଖିପାରୁଥିବ, ମୁଁ ସ୍କ୍ରିନ୍ରେ ଦେଖିଦେଉଛି ତାଙ୍କର କବିତା, ଉପନ୍ୟାସ, ପ୍ରବନ୍ଧ ଗୁଡ଼ିକ ହେଲା। ତାପରେ ଆମେ ଡାଇରେକ୍ଟ ଯିବା କବିତା ବାର୍ତ୍ତାକୁ। ତୁମେ ଏଗୁଡ଼ା ସ୍କ୍ରିନସଟ୍ ନେଇଯାଇପାରିବ ହେଲା। ତାପରେ ଆମେ ଯିବା ଡାଇରେକ୍ଟ ବାର୍ତ୍ତା କବିତାର ସାରାଂଶକୁ। ତ ବାର୍ତ୍ତା କବିତା କେଉଁଥିରୁ ସଂଗୃହୀତ ହେଇଛି ନା, ବାର୍ତ୍ତା କବିତା ପାଣ୍ଡୁଲିପିରୁ ସଂଗୃହୀତ ହୋଇଛି। ଦାସତ୍ୱ ବନ୍ଧନରେ ନିଷ୍ପେସିତ ମଣିଷମାନଙ୍କୁ କିଭଳି ଭାବରେ ମୁକ୍ତ କରିବେ ତାର ସ୍ୱପ୍ନ ଦେଖାଇଛନ୍ତି କବି, ଯେ ସେଇ ଦାସତ୍ୱର କାରଣ କ'ଣ, କାହିଁକି ଏହା ଦାସ ହେଇଛି, ଯେଉଁମାନେ କରୁଛନ୍ତି ଅତ୍ୟାଚାର ସେମାନଙ୍କୁ ପଚାରିବା ପାଇଁ କହିଛନ୍ତି କବି। ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ଆତ୍ମୋତ୍ସର୍ଗ କରିବା ପାଇଁ ପଡ଼ିବ ବୋଲି କବି ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ତ ବାର୍ତ୍ତା ମାନେ କ'ଣ ନା ଗୋଟେ ଚିଠି କହିପାରିବା, ଗୋଟେ ଖବର କହିପାରିବା। ତ ସେ ବାର୍ତ୍ତାଟି କ'ଣ, ଚିଠିଟି କ'ଣ, ଖବରଟି କ'ଣ ନା, ଆଲୋଚ୍ୟ କବିତା ବାର୍ତ୍ତା ବିଂଶ ଶତାବ୍ଦୀର ତୃତୀୟ ଦଶକରେ ରଚିତ ହୋଇଥିଲା, 1930 ପରବର୍ତ୍ତୀ ସମୟରେ ହେଇଥିବ। ଏଥିରେ ସେହି ସମୟର ବାର୍ତ୍ତା ପ୍ରତିଫଳିତ ହେଇଛି ଯେ ଯେତେବେଳେ କ'ଣ ହେଇଛି, ସମାଜରେ ଧନିକ ଶ୍ରେଣୀର ଲୋକମାନେ ଦରିଦ୍ର ଶ୍ରେଣୀମାନଙ୍କ ଲୋକ ଉପରେ ଅନେକ ଅତ୍ୟାଚାର କରୁଥିଲେ। ତ ବିଭିନ୍ନ ପୁଞ୍ଜିପତିମାନେ କ'ଣ କରୁଥିଲେ, ଗୋଷ୍ଠୀର ଶ୍ରମିକ, କୁଳି, ମଜୁରୀ, ସାଧାରଣ ଦରିଦ୍ର ଜନସାଧାରଣଙ୍କ ରକ୍ତରେ ହୋଲି ଖେଳି ନିଜେ ବିଳାସ ବ୍ୟସନରେ ରହୁଥିଲେ। ଅର୍ଥାତ୍ ଏଥିରେ କବି କହିବା ପାଇଁ ଚାହୁଁଛନ୍ତି ଯେ ସେ ସମୟରେ କ'ଣ ହେଇଛି ନା, 1930 ପାଖାପାଖି ସମୟରେ ଧନୀ ଶ୍ରେଣୀମାନେ କ'ଣ କରୁଥିଲେ, ଦରିଦ୍ର ଶ୍ରେଣୀମାନଙ୍କୁ ଅତ୍ୟାଚାର କରୁଥିଲେ। ଶ୍ରମିକ, କୁଳି, ମଜୁରିଆ, ଖଟିଖିଆ, ଦରିଦ୍ରମାନଙ୍କର ରକ୍ତରେ ହୋଲି ଖେଳୁଥିଲେ। ଅର୍ଥାତ୍ ସେମାନେ ସେମାନଙ୍କୁ ଖଟେଇ ନିଜେ ବିଳାସ ବ୍ୟସନରେ ନିଜେ ସୁଖରେ ରହୁଥିଲେ। ଫଳରେ କ'ଣ ହେଲା ନା, ଖଟିଖିଆ ମେହନତି ମଣିଷ ଭାବରେ ଉପାସରେ ପଡ଼ି ରହି ମୃତ୍ୟୁ ସହିତ ସଂଗ୍ରାମ ଚଲାଉଥିଲେ। ସେମାନେ ଭୋକ ସେ ଶୋଷରେ ରହିକି ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ମୁଠିଏ ଅନ୍ନ ପାଇଁ ମଧ୍ୟ ତାଙ୍କୁ କୁକୁର ସହିତ ମଧ୍ୟ ଅଇଁଠା ପତ୍ର ମଧ୍ୟରେ ସଂଘର୍ଷ କରିବାକୁ ପଡ଼ୁଥିଲା। କେଡ଼େ ଅବସ୍ଥା ଭାବି ଦେଖ, ଆମେ ସ୍ୱାଧୀନ ପାଇଛେ। ରକ୍ତକୁ ପାଣି କରି ବଞ୍ଚୁଥିବା ମେହନତି ମଣିଷ ଗୋଇଠା ମାଡ଼ ଓ କ୍ଷୁଧାରେ ସମାଜରେ ବଞ୍ଚିଛି ଓ ମାନବ ସମାଜକୁ ଲଜ୍ଜିତ କରିଛି। କବି ରାଉତରାୟ ଥିଲାବାଲା ନଥିଲାବାଲାଙ୍କ ମଧ୍ୟରେ ବ୍ୟବଧାନ ପ୍ରାଚୀରକୁ ସହ୍ୟ କରିପାରି ନାହାନ୍ତି। ଏହି ତାରତମ୍ୟକୁ କବି ସହ୍ୟ କରିପାରି ନାହାନ୍ତି ଏବଂ ସେ ଏହାକୁ ଦେଖି ସେ ଏହି କବିତା ରଚନା କରିଛନ୍ତି। ସେ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ, ସାମ୍ୟ ଚିନ୍ତାଧାରାକୁ ନେଇ ସାମ୍ୟବାଦକୁ ଚାହିଁଛନ୍ତି। ଏହି ଶ୍ରେଣୀହୀନ ସମାଜ, ଅର୍ଥାତ୍ ଯେଉଁଠାରେ ଧନୀ ଦରିଦ୍ରର କୌଣସି ତାରତମ୍ୟ ନଥିବ, ସମସ୍ତେ ସମାନ, ସେହି ସମାଜ ପରିକଳ୍ପନା କରିଛନ୍ତି କବି। ସାମ୍ୟବାଦ ରାଜତ୍ୱର କରୁ ଏହା ତାହାର ଅଭୀପ୍ସା, ଅର୍ଥାତ୍ ସମସ୍ତେ ସମାନ, ସେ ଏହା ହିଁ ଇଚ୍ଛା କରୁଛନ୍ତି, ଏଇଭଳିଆ ଶାସନ ହଉ ବୋଲି ସେ କହୁଛନ୍ତି। ଶତାବ୍ଦୀ ରୂପକ ପ୍ରାସାଦ କିମ୍ବା ମନ୍ଦିରରୁ ତେଣୁ ସମୟ ରୂପକ ଦୂତର ଆଗମନ ଘଟିଛି। ତ ସମୟ ରୂପକ ଦୂତ କିଏ ନା ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଗୋଟେ ଦୂତ। ଏହି ସମୟରେ ଦୂତ ମଣିଷ ସମାଜ ପାଇଁ ଗୋଟେ ବାର୍ତ୍ତା ନେଇ ଆସିଛି। କେଉଁ ବାର୍ତ୍ତା ନା ଭବିଷ୍ୟତର ବାର୍ତ୍ତା ନେଇକି ଆସିଛି। ତମମାନଙ୍କ ପ୍ରଶ୍ନ ଆସେ। ତାପରେ ଅଭାବବୋଧ ଓ ଦରିଦ୍ର ମନୁଷ୍ୟ ଜୀବନର ସମ୍ଭାବନା ଗୁଡ଼ିକ ଜାଲି ପୋଡ଼ି ଛାରଖାର କରିଦେଇଛି। ତ ଏହି ଅଭାବବୋଧ, ଦରିଦ୍ର ମନୁଷ୍ୟ ଜୀବନର ସମ୍ଭାବନା ଗୁଡ଼ିକୁ ଜାଲି ପୋଡ଼ି ଛାରଖାର କରିଛି କିଏ? ସେହି ତାର ସମ୍ଭାବନା ଗୁଡ଼ିକୁ। ଧନୀ ଦରିଦ୍ର ତାରତମ୍ୟକୁ ଦୂର କରିବା ପାଇଁ ଲୌକିକ ଜ୍ଞାନ ଦ୍ୱାରା ପ୍ରତ୍ୟେକ ମଣିଷ ଜାଗ୍ରତ ହେବା ଉଚିତ। ତେଣୁ କବି କହିଛନ୍ତି ନିଜ ଭାଷାରେ, ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟତର। ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟତର। ଜୀବନରେ ସମ୍ଭାବନା ଯହିଁ ମୂର୍ତ୍ତିମାନ, ଜୀବନରେ ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ପ୍ରାଚୀର ପ୍ରାନ୍ତର, ଜାଗ ହେ ମାନବ ଶିଶୁ, ଜାଗ ହେ ନର ବ୍ରହ୍ମ। ଜାଗ ଧରି ଲୌକିକର ଜ୍ଞାନ, ଜାଗ ଧରି ଲୌକିକର ଜ୍ଞାନ। ତ ସାମ୍ପ୍ରତିକ ସମୟରେ, ଅର୍ଥାତ୍ ସେ ସମୟରେ କ'ଣ ହେଇଛି ନା ସମୟରେ ପରାଧୀନତାର ଶୃଙ୍ଖଳ ଜନିତ ଦାସତ୍ୱ ପ୍ରଥା ପ୍ରତ୍ୟେକ ମଣିଷକୁ ବିଭ୍ରାନ୍ତ କରିଦେଇଛି। ତ ପରାଧୀନତା, ଦାସତ୍ୱ ସେ ସମୟରେ ଥିଲା। ମନୁଷ୍ୟ ନିଜେ ଆତ୍ମସଚେତନ ହେବା ଉଚିତ, ନିଜେ ସଚେତନ ହେବା ଆବଶ୍ୟକ ବୋଲି କହୁଛନ୍ତି କବି। ଜାଗ୍ରତ ହେବା ପାଇଁ କହୁଛନ୍ତି କବି। କାରଣ ଏବେ ଆତ୍ମସଚେତନତା କେବଳ ଉପଗତ। ଏପରି ସମୟରେ ମଣିଷ ଜାତି ତାହାର ପରାଧୀନତାର ପ୍ରତିଶୋଧ ନେବା ଆବଶ୍ୟକ। କାହିଁକି ହେଲା, କିଭଳି ହେଲା? ସମୟର ପରିବର୍ତ୍ତନ ପାଇଁ ସାମ୍ୟବାଦକୁ ସ୍ୱାଗତ ଜଣାଇବା ଉଚିତ। ଅର୍ଥାତ୍ ଧନୀ ଦରିଦ୍ର ସମସ୍ତେ ସମାନ, ସେହିଭଳି ପରିବର୍ତ୍ତନ ଆବଶ୍ୟକ ବୋଲି କହୁଛନ୍ତି କବି। ଏଥିପାଇଁ ରୁକ୍ଷ ଦୃଢ଼ ହେବା ପାଇଁ କହିଛନ୍ତି। ଦୃଢ଼ ହୁଅ, ରୁକ୍ଷ ହୁଅ ବୋଲି କହିଛନ୍ତି। ଦଗ୍ଧୀଭୂଷ ହୁଅ ବୋଲି କହିଛନ୍ତି କବି। ସମସ୍ତ ଶକ୍ତି ସଞ୍ଚୟ କରି ଦୁର୍ଭେଦ୍ୟ ପ୍ରାଚୀର ଭାଙ୍ଗି ପକାଇବା ଉଚିତ। ସମସ୍ତ ଶକ୍ତିକୁ ପ୍ରୟୋଗ କରି ଏହି ଧନୀ ଦରିଦ୍ରର ତାରତମ୍ୟକୁ ଭଙ୍ଗ କରିବା ପାଇଁ କହିଛନ୍ତି କବି। ଯୁଗ ଯୁଗ ବ୍ୟାପୀ ହୀନ ଦାସତ୍ୱକୁ କବର ଦେବାର ବେଲ ଆସିଅଛି। ବରଂ ସେମାନେ ଯେପରି ଭାବେ ଅତ୍ୟାଚାରିତ ହୋଇ ଆସିଛନ୍ତି, ଯେ ସେହିପରି ଶୋଷକ ପ୍ରଜାପୀଡ଼କ ଧନୀ ଗୋଷ୍ଠୀକୁ ଉଦାତ୍ତ କଣ୍ଠରେ ଏହା କୈଫିୟତ କରିବା ଦରକାର ବୋଲି ସେ କହୁଛନ୍ତି। ସେମାନେ କେଉଁ ଦଣ୍ଡ ପାଇଁ ଯୋଗ୍ୟ ତାଙ୍କୁ ପଚାରିବା ଉଚିତ। କୃତକର୍ମ ଫଳ ଭୋଗିବାକୁ ପାଇଁ କେଉଁ ବନ୍ଦିଶାଳାରେ ରହିବାକୁ ପଡ଼ିବ, ଏହା ପଚାରିବା ଉଚିତ। କାହିଁକି ଏମିତି ଦାସତ୍ୱ ହେଲା, କାହିଁକି ଶୋଷିତ ହେଲେ ସେମାନେ, ତାହାର ପ୍ରଶ୍ନ ପଚାରିବା ପାଇଁ କହିଛନ୍ତି। ତଥା ସେହି ଦଣ୍ଡ ପାଇଁ ସେମାନେ କେଉଁ ଫଳ ପାଇବା ଆବଶ୍ୟକ, ତାଙ୍କର କର୍ମଫଳ କେଉଁଠାରେ ସେମାନେ ବନ୍ଦୀ ହୋଇ ରହିବା ଆବଶ୍ୟକ ବୋଲି କହୁଛନ୍ତି। ତେଣୁ କ'ଣ ପାଇଁ ସେମାନେ ଯୁଗ ଯୁଗ ଧରି ଅତ୍ୟାଚାରିତ ରଖିଥିଲେ ଆମକୁ, ଏହାର କାରଣ ପଚାରିବା ପାଇଁ ବିଧେୟ କରିଛନ୍ତି। ଏଥିପାଇଁ ଶିବଙ୍କର ମହାଭୟଙ୍କର ରୂପ ରୁଦ୍ର ଭୈରବ ରୂପ ଧାରଣ କରି ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାରର କଡ଼ାଗଣ୍ଡା ହିସାବ ଆଦାୟ କରିବା ପାଇଁ କହିଛନ୍ତି। ରୁଦ୍ର ଭୈରବ ଧାରଣ କରି ସେମାନଙ୍କୁ ପଚାରିବା ପାଇଁ କହିଛନ୍ତି। ଏପରି ହେବା ଦେବତା ଚାହାନ୍ତି। ତେଣୁ ଦେବତାଠାରୁ ଶତାବ୍ଦୀର ଦୂତ ଭାବରେ ମନୁଷ୍ୟ ସମାଜ ପାଇଁ ଏହି ବାର୍ତ୍ତା ଆଣିଛି। ତାପରେ କବି ଲେଖୁଛନ୍ତି ଯେ ଦଗ୍ଧ ହୁଅ, ଭସ୍ମ ହୁଅ, ହେ ମାନବ ପୁତ୍ର, ହେ ମନୁଷ୍ୟ ପୁତ୍ର, କୀଟ ସମୂହ ନିଷ୍ପେସିତ, ଲଭ ତହୁଁ ଜ୍ଞାନ ରଶ୍ମି, ବୁଝ ଆଜି ମୂଢ଼, କାରଣ ସେ ହୀନ ଦାସତ୍ୱ, ହୀନ ପୀଡ଼ନ ସହି ପୀଡ଼ନର, ତାହା ହିଁ ଉଚ୍ଛେଦ କର, କରରେ ନିର୍ମୂଳ, ସ୍ୱେନ ପରି ନିଅ ପ୍ରତିଶୋଧ। ତାପରେ କବି କହୁଛନ୍ତି, ମୂଲିଆ ମାଲିକ ମଧ୍ୟରେ ନିଷ୍ଠୁର ପ୍ରାଚୀର ସମାଜ ଆଗରେ ଦଣ୍ଡାୟମାନ। ନିଶ୍ଚିତ ଭାବରେ ଏହି ପ୍ରାଚୀର ନିମ୍ନ ବର୍ଗର ମଣିଷକୁ କରିଛି ଦଳିତ, ପତିତ, ନିଷ୍ପେସିତ।
ସବୁ ଅତ୍ୟାଚାର କରୁଛି ନିମ୍ନବର୍ଗ ଉପରେ। ଧନିକ ମଣିଷର ନିଷ୍ଠୁର ଅତ୍ୟାଚାରରେ ସାଧାରଣ ମଣିଷ ଦଗ୍ଧୀଭୂତ ହେଉଛି, ସେ ଜଳି ଯାଉଛି, ଭସ୍ମୀଭୂତ ହେଇଯାଉଛି, କୀଟ ସଦୃଶ ନିଷ୍ପେସିତ ହୋଇଛି। ଏହି ଅତ୍ୟାଚାରରୁ, ପୀଡ଼ନରୁ ମନୁଷ୍ୟର ନୂତନ ଜ୍ଞାନ ଲାଭ କରି ପ୍ରକୃତିରେ ସେମାନେ ଦାୟୀ ବୋଲି ବୁଝିବା ଆବଶ୍ୟକ। ସେ ଏଥିରୁ ଜାଣିବା ଆବଶ୍ୟକ ଯେ ସେହି ଧନିକ ବ୍ୟକ୍ତି ହିଁ ସବୁଥିପାଇଁ ଦାୟୀ, ଏହି ଅତ୍ୟାଚାର ପାଇଁ, ଏହି ପୀଡ଼ା ପାଇଁ। ସେମାନଙ୍କୁ ସଂସାରରୁ ନିର୍ମୂଳ କରିବା ପାଇଁ କହିଛନ୍ତି କବି। ସେମାନଙ୍କ ମୃତ୍ୟୁରେ ନିଷ୍ଠୁର ଅତ୍ୟାଚାର ମଧ୍ୟ ମୃତ୍ୟୁ ହେବ। ଏଣୁ ଛଞ୍ଚାଣ ସଦୃଶ ଆକ୍ରମଣ କରି ମୃତହତ କରିବା ପାଇଁ ସେମାନେ ଲାଗିପଡ଼ନ୍ତୁ ବୋଲି କବି କହିଛନ୍ତି। କାରଣ ସମସ୍ତ କାରଣର ମୂଳ ଏହି ଧନିକ ଶ୍ରେଣୀ ହିଁ ବୋଲି କହୁଛନ୍ତି କବି। ସଂସାରରୁ ଏମାନଙ୍କ ଉଚ୍ଛେଦରେ ସାମ୍ୟବାଦ ପ୍ରତିଷ୍ଠା ହୋଇପାରିବ। ଏମାନଙ୍କର ମୂଳ ଉତ୍ପାଟନ କରିବା ଦ୍ୱାରା ହିଁ ଧନୀ ଦରିଦ୍ରର ତାରତମ୍ୟ ଦୂର ହେବ ଏବଂ ସମସ୍ତେ ସମାନ ହେବେ ବୋଲି କହୁଛନ୍ତି। ତାପରେ ଶ୍ରେଣୀହୀନ ସାମ୍ୟବାଦ ସମାଜ ପ୍ରତିଷ୍ଠା ପାଇଁ ରକ୍ତାକ୍ତ ସଂଗ୍ରାମ ଆବଶ୍ୟକ। ଏଥିପାଇଁ ରକ୍ତାକ୍ତ ସଂଗ୍ରାମ ଆବଶ୍ୟକ, ଏଭଳି ସାଧାରଣ ହେଇପାରିବ ନାହିଁ। ଆବଶ୍ୟକ ପଡ଼ିଲେ ଏଥିପାଇଁ ମନୁଷ୍ୟ ବରଂ ସଂଗ୍ରାମ କରି ମୃତ୍ୟୁବରଣ କରିବ। ଏଥିପାଇଁ ସେ ସଂଗ୍ରାମ ମଧ୍ୟ କରିପାରିବ। ମୃତ୍ୟୁ ଲାଭ କଲେ ତାର ଶରୀର ଭସ୍ମ ମଧ୍ୟରୁ ଯେଉଁ ନୂତନ ଦୀକ୍ଷା ସୃଷ୍ଟି ହେବ, ତାହା ପରବର୍ତ୍ତୀ ଭବିଷ୍ୟତ ମଣିଷ ପାଇଁ ମୁକ୍ତିର ପାଥେୟ ହୋଇ ରହିବ। ଶୋଷଣ, ଅତ୍ୟାଚାରର ଓ ପୀଡ଼ନର ଇତି ହେଉ, ଏଥିପାଇଁ ଯୀଶୁଖ୍ରୀଷ୍ଟ ଯେପରି ଅତ୍ୟାଚାରରୁ ସହ୍ୟ କରି କ୍ରୁଶବଦ୍ଧ ହୋଇ ପ୍ରାଣପାତ କରିଥିଲେ, ସେହିପରି ହେଲେ ଆତ୍ମୋତ୍ସର୍ଗ ସାଧନା ଭବିଷ୍ୟତ ବିଶ୍ୱକୁ ଶୋଷଣ ମୁକ୍ତ କରିବାରେ ସହାୟକ ହେବ ଓ ସାମ୍ୟବାଦର ନିର୍ଭୟ ବହୁ ଛାୟା ତଳେ ମଣିଷରେ ସୁଖରେ ଜୀବନ ନିର୍ବାହ କରିବ, ଏଥିରେ ସନ୍ଦେହ ନାହିଁ। କବି କଳ୍ପନାରେ ସ୍ଥାନିତ। ତ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। Thank you, Tata.